ଧୁମ୍ ମିଠା ହେଇଯିବ। ଆଚ୍ଛା ଭାଉଜ, ତମେ କହୁଥିଲ ମାଲପୁଆ ବନେଇବ ବୋଲି, କଦଳୀ ମାଲପୁଆ କଣ କଣ ଜିନିଷ ଦରକାର ଜଲ୍ଦି କୁହ ଆଉ ଜଲ୍ଦି ବନାଅ।
ପ୍ରଥମେ ମଇଦା, ଚିନି, କ୍ଷୀର, ସୁଜି, ନଡ଼ିଆ କୋରା, ପାଚିଲା କଦଳୀ, ପାନମଧୁରୀ, ଗୁଜୁରାତି।
ଆଚ୍ଛା, ବଢିଆ କି ତ କହିଦେଲେ। ଏବେ କଣ କଣ କରିବାର ଅଛି ଜଲ୍ଦି କୁହ।
ଆଗ ସବୁ କଦଳୀ, ଚିନି ସବୁ ଚକଟା ହେବ ଭଲରେ।
ହୁଁ ହୁଁ
ଚକଟା ହେଇକି ସେ ତାର ଗୋଟେ ଆଣ ପ୍ରସ୍ତୁତ ହେବ।
ହୁଁ
ତାକୁ ରଖାହେବ କିଛି ସମୟ, ସେ କିଛି ସମୟ ସେ ଟିକେ ଫୁଲିବ।
ହୁଁ ହୁଁ
ତାପରେ ଆମେ ଏପଟେ ଶିରା ପ୍ରସ୍ତୁତ କରିବା।
ଠିକ ଅଛି, ଏବେ ଆମେ ଜଲ୍ଦି ସେ ଆଣ ବନେଇବା। ହଁ, ଆଣ ବନେଇବା ପାଇଁ ଆମକୁ ଦରକାର ପଡ଼ିବ କଣ?
ପାଚିଲା କଦଳୀ।
ପାଚିଲା କଦଳୀ। ଆଉ
ଗୋଟିଏ କଦଳୀ ନେବା, ଯଦି ଛୋଟ କଦଳୀ ହେଇଥିବ ଆମେ ଯୋଡ଼େ ନେବା।
ହୁଁ ହୁଁ ଇଏ କଦଳୀ ସେ ଚିନି ଦେଲ 3ରୁ 4 ଚାମଚ।
ଚିନି
2ଟା କଦଳୀ ଆମେ ନେଇଛୁ, ସେଥିରୁ 3ରୁ 4 ଚାମଚ ଚିନି ଆମେ ପକେଇଦେଲେ। ମିଠା ଦରକାର ନା ଆଜ୍ଞା, ଆଉ ମିଠା ନହେଲେ ପୁଣି ସେ ମିଠା ମିଠାରେ କଣ ଗଲା। ଆଚ୍ଛା, ଆକୁ ଭଲ କରି ଆମେ ପୁରା ଚକଟି ଦବା।
ଟିକେ ଭଲରେ। ଏବେ ମଇଦା ପକେଇବା, ସୁଜି, ସୁଜି ଅଳ୍ପ।
ମଇଦା ପକେଇବା। ଏବେ କଣ କରିବା? ସୁଜି ପକେଇବା।
ଏଥର କ୍ଷୀର ଦେବା।
ଦିଅ, କ୍ଷୀର ଦିଅ। ଆଚ୍ଛା, ୟାର ଯୋଉ ମାନେ କନସିଷ୍ଟେନ୍ସି ଆମେ କହୁ, ଏଇଟା କେମିତି ରହିବା ଦରକାର? ପାଣିଆ ନା ମୋଟା?
ସେଟା ଆମର ନାଇଁ, ପୁରା ପତଳା ରହିବନି କି ମୋଟା ବି ରହିବନି।
ହୁଁ ହୁଁ ଆଚ୍ଛା, ବେଶୀ ମୋଟା ରହୁନି କି ବେଶୀ ପତଳା ରହୁନି, ଯେମିତି ଭାଉଜ ଦେଖେଇଲେ ସେଇଭଳିଆ କନସିଷ୍ଟେନ୍ସି ଆପଣଙ୍କ ମାଲପୁଆ ରହିବା ଦରକାର। ଆଚ୍ଛା, ଏବେ କଣ କରିବା ଆମେ?
ଏଥର ଟିକେ ପାନମଧୁରୀ ପକେଇବା,
ପାନ ମଧୁରୀ ଟିକେ ପକେଇବା, ଅଳ୍ପ ଟିକେ ପକେଇବା।
ନଡ଼ିଆ ପକେଇବା,
ନଡ଼ିଆ ପକେଇବା। ଆଚ୍ଛା, ନଡ଼ିଆ କଣ ବେଶୀ ପକେଇବା?
ନା ଅଳ୍ପ ପକେଇବା।
ଅଳ୍ପ ନଡ଼ିଆ ପକେଇବା। ମାଲପୁଆ ପାଇଁ ଆମର ଆଣ ପ୍ରସ୍ତୁତ ହେଇଯାଇଛି। ଭାଉଜ, ତୁମେ କହୁଥିଲ କିଛି ଗୋଟେ କଣ ମିସିଂ ଅଛି, ଗୋଟେ କଣ ପକେଇବାର ଅଛି?
ଗୁଜୁରାତି।
ଗୁଜୁରାତି। ଆମେ ଏଥିରେ 2ରୁ 3 ଗୁଜୁରାତି, ଆପଣ ଯଦି ଅଳେଇଚ ବି ଚାହିଁବେ ଅଳେଇଚ ବି ପକେଇ ପାରିବେ, ଠିକ ନା?
ନିହାତି।
ଆମର ମାଲପୁଆ ହେଇଗଲାଣି। ଆଉ ଭାଉଜ, କଡ଼େଇ ତାତିଗଲାଣି, ଆମେ ଶିରା ପାଇଁ କଣ କରିବା?
ଶିରା କରିବା, ଶିରା ପାଣି,
ପାଣି ପକେଇବା। ବାପରେ, ପାଣି ତ ଏବେ ଗରମ ହେଇଗଲାଣି। ଏବେ କଣ କରିବା?
ଚିନି ପକେଇଦେବା। ଚିନି ଗୋଟେ, ଚିନି ଗୋଟେ,
ପୁରା ସମ୍ପୂର୍ଣ୍ଣ ପୁରା ପୁରା ପକେଇଦବା।
ବାସ୍ ବାସ୍।
1.5 କପ୍ ଚିନି, 2 କପ୍ ପାଣି। ବାহ, ତ ଶିରା ପାଇଁ ଆମକୁ ପ୍ରସ୍ତୁତି କରିବାର ଅଛି, ମତେ ମିଶେଇବାର ଅଛି ବୋଧେ ଆମକୁ ଭଲ କରି। ଆହା, ଚିନି ଯେତେବେଳେ ଧୀରେ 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 ପାଣି ସହିତ ମିଶିବା ଆରମ୍ଭ କରେ, ଗୋଟେ ବଢିଆ ଗୋଲ୍ଡେନ କଲରର ରଙ୍ଗ ଆସେ, ଶିରା ବଢିଆ ଦେଖା ବି ଯାଏ। ଦିଅ ଭାଉଜ, ମୁଁ ଗୋଳେଇ ଦଉଛି। ଆପଣ ଆଣ ଯେତେବେଳେ ବନଉଛନ୍ତି, ମାନେ ମାଲପୁଆ ଯେତେବେଳେ ବନଉଛନ୍ତି, ଆଗେ ଆଣ ବନେଇଦେବେ, କିଛି ସମୟ ପାଇଁ ତାକୁ ରଖିଦେବେ, ସୋ ସେ ଫୁଲିବ, ସଫ୍ଟ ଲାଗିବ।
ସେଟା 2ରୁ 3 ଘଣ୍ଟା, 2ରୁ 3 ଘଣ୍ଟା ତାକୁ ଆମେ ଘୋଡ଼େଇକି ରଖିଦେବା।
2ରୁ 3 ଘଣ୍ଟା ଆପଣଙ୍କୁ ଘୋଡ଼େଇକି ରଖିବାର ଅଛି, ମାନିବାକୁ ପଡ଼ିବ। ଚିନିଟା ପାଣି ସହିତ ପୁରା ଘୋଡ଼େଇ ସାରିଲାଣି, ବାସ୍ ଆମେ ଅପେକ୍ଷା କରିବା ଟିକେ ଫୁଟିବା ପାଇଁ। ଯେତେବେଳେ ଫୁଟିଯିବ ତାପରେ ଆମେ ତାକୁ ଓହ୍ଲେଇ ଦବା ନା,
ଫୁଟିବ, ଟିକେ ଅଠା ଲାଗିବ ହାତକୁ ଯେତେବେଳେ ଆମେ ଦେଖିବା।
ମାନେ ୱାନ୍ ଷ୍ଟ୍ରିଙ୍ଗ କନସିଷ୍ଟେନ୍ସି କୁହନ୍ତି ନା, ଗୋଟେ ସୂତା ଭଳିଆ ଦେଖାଉଥିବ ଯେମିତି। ଶିରାଟା ହାତକୁ ଯେତେବେଳେ ପୁରା ଅଠାଳିଆ ଲାଗିବ ଟିକେ, ଆଉ ଦେଖିପାରୁଥିବେ ଗୋଟେ ସୂତା ଭଳିଆ ଦେଖା ହଉଥିବ, ଫର୍ମ ହଉଥିବ, ଆପଣ ଜାଣିପାରିବେ କି ଆପଣଙ୍କ ଶିରା ହେଇଯାଇଛି। ଠିକ ଅଛି, ଆମେ ବାହାର କରିଦେବା ଏବେ ଶିରାକୁ। ଏବେ ଆମେ ମାଲପୁଆ ବନେଇବା। ମାଲପୁଆ ପାଇଁ ଆମେ ଆଉ ଗୋଟେ କଡ଼େଇ ବସେଇବା।
କରେଇ ବସେଇବା।
ଆମର କଡ଼େଇ ତାତି ସାରିଛି, ଆମେ ତାହେଲେ ତେଲ ପକେଇଦେବା। ଆମେ ପାଖାପାଖି ତଥାପି 200 ମିଲିଲିଟର ତେଲ ନେଇଛେ ନା,
200ରୁ ଟିକେ କମ୍ ହେବ।
150 ଖଣ୍ଡ ମିଲିଲିଟର ତେଲ ଆମେ ନେଇଛେ।
ଆମେ ଏଭଳି ଚାମଚରେ ଅଳ୍ପ ଅଳ୍ପ ନେଇକି,
ଅଳ୍ପ ଅଳ୍ପ ନେଇକି ଆମେ କରିବା ମାଲପୁଆଟା ଯେମିତି ଭଲସେ ସିଝି ହେଇକି ଉପରକୁ ଉଠିବ। ମାଲପୁଆଟା ବଢିଆ କିଣି ହେଇଯାଇଛି, ମୋରି ଭଳିଆ ପୁରା ମୋଟା ହେଇଛି ପୁରା ଏକାବେଳେ, ବୁଝିଲ ଭାଉଜ? ତମେ ଏତେ ଗୁଲଗୁଲିଆ କରିକି କରିଛ, ଏ ପୁରା ମୋରି ଭଳିଆ ହେଇଛି। ଠିକ ଅଛି, ହଁ,
ଏବେ ହେଇଗଲା। ଦୁଇ ପଟ ବ୍ରାଉନ୍ ହେଇଗଲା ପରେ ଆମେ ତାକୁ କାଢ଼ିକି ଶିରାରେ ପକେଇଦେବା।
ଶିରାରେ ପକେଇବା। ଆଚ୍ଛା, ତ ଇଏ ବର୍ତ୍ତମାନ ଆମର ଶିରାରେ କିଛି ସମୟ ବୁଡ଼ିକି ରହିବ। ଆଉ ଇଏ ଶିରାରେ ବୁଡ଼ିକି ତାର ସବୁତକ ଶିରା ମିଠା ହେଲା ଭିତରେ ଆମେ ଟିକେ ସୁମେଧାଙ୍କ କଣ୍ଠରୁ ଗୋଟେ ମିଠା ଗୀତ ଶୁଣି ନବା।
ଜୋଛନା ଲୋଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ লগনে, ଜୋଛନା ଲୋଚନା।
ବହୁତ ସୁନ୍ଦର।
ଧନ୍ୟବାଦ।
ବାह, ମାନେ ଲାଗୁଛି ଆମର ମିଠାଟା ଆହୁରି, ମାଲପୁଆଟା ଆହୁରି ମିଠା ହେଇଯିବ। ଭାଉଜ, ହେଇଗଲାଣି ବୋଧେ ମାଲପୁଆ। ଦୀପାବଳି ତମେ ପୁରା ବଢିଆ କିଣି ମାନେ ଆମର ବନେଇଦେଲ ମିଠା ମିଠା ଡୁମିଠା, ବୁଝୁଛ ନା ନାଇଁ? କଦଳୀ ମାଲପୁଆ ବନେଇବା ପାଇଁ ହେଲେ ଆପଣ ଯଦି ଗୋଟେ ବଡ଼ କଦଳୀ ନେଉଛନ୍ତି, ତାହେଲେ ଗୋଟେ ବଡ଼ କପ୍ ମଇଦା ନେବେ, ପକେଇବେ। ଆଗେ କଦଳୀକୁ ଚକଡ଼ିବେ, ସେଇଥିରେ ଚିନି ପକେଇବେ। ଚିନି ପକେଇକି ଭଲ କରି ଚକଡ଼ି ସାରିଲା ପରେ ସେଥିରେ ଆପଣ ମଇଦା ଗୋଟେ କପ୍ ପକେଇଦେବେ। ତାପରେ ସେଥିରେ କ୍ଷୀର ପକେଇକି ତାକୁ ଭଲସେ ଗୋଳେଇବେ। ଗୋଳେଇଲା ସମୟରେ ଆପଣ ସେଇଥିରେ ପାନମଧୁରୀ ଟିକେ ପକେଇବେ ଆଉ ତାକୁ ଭଲ କିଣି ଗୋଳେଇକି କିଛି ସମୟ ରଖିଦେବେ ଗୋଟେ ସାଇଡ୍ରେ। ଚିନି ଶିରା ବନେଇବା ପାଇଁ ହେଲେ ଯଦି ଆପଣ 2 କପ୍ ପାଣି ନେଉଛନ୍ତି, ତାହେଲେ 1.5 କପ୍ ଚିନି ପକେଇବେ। ଚିନି ଶିରା ଯେତେବେଳେ ହାତକୁ ଅଠାଳିଆ ଲାଗିବ, ସେତେବେଳେ ସେଇଥିରେ ଅଳେଇଚ ପକେଇକି ଓହ୍ଲେଇ ପକେଇବେ। ତାପରେ ତେଲ ନେଇକି ମାଲପୁଆ ବନେଇବା ଷ୍ଟାର୍ଟ କରିବେ। ମାଲପୁଆ ଗୋଟେ ପରେ ଗୋଟେ ବନେଇବେ ଆଉ ତାପରେ ତାକୁ ନେଇକି ଚିନି ଶିରାରେ ପକେଇକି କିଛି ସମୟ ପାଇଁ ଘୋଡ଼େଇକି ରଖିଦେବେ। ପ୍ରସ୍ତୁତ ହେଇଗଲା ଆପଣଙ୍କର କଦଳୀ ମାଲପୁଆ। ଦର୍ଶକ ବନ୍ଧୁ, ଆମେ ଦୀପାବଳି ଏତେ ବଢିଆ କିଣି ଆଗକୁ ପାଳନ କରିଦେଲୁ ଯେ କୁହନ୍ତୁନି। ଆପଣମାନେ ଦେଖିପାରୁଥିବେ ଆଜି ଯାହା ଆମେ ବନେଇଛୁ, ହୁଏତ ଆପଣ ବି ଦୀପାବଳି ଦିନ ଏଇ ସବୁ ଜିନିଷ ବନେଇକି ଆପଣ ନିଜ ଦୀପାବଳିକୁ ପୁରା ଭରପୁର ମଜା ଉଠେଇବେ ତାର। ତେବେ ଦେଖନ୍ତୁ, ଭୁରି ଭୋଜନରେ ସବୁବେଳେ ଚେଷ୍ଟା ପ୍ରୟାସ ରହିଛି ଆମ ସମସ୍ତଙ୍କର ଆପଣଙ୍କ ପାଖରେ ଖାଣ୍ଟି ଓଡ଼ିଆ ଖାଦ୍ୟ ନେଇକି ପହଞ୍ଚେଇବା ପାଇଁ। ଆଉ ଏ କାର୍ତ୍ତିକ ମାସରେ ସାଦା ଖାଇବାର ମଜା ହିଁ କିଛି ଅଲଗା ଅଛି। ଆମେ ଓଡ଼ିଆ, ଖାଇବା ଆମର
ଭାରି
ଭାରି ବଢିଆ।
ଭାରି ବଢିଆ।
ବଢିଆ।